ନମସ୍କାର ଦର୍ଶକ ବନ୍ଧୁ, ବେଶ କିଛି ସମୟ ଧରି ରାଜ୍ୟ ସରକାରଙ୍କର ଏକାଧିକ ଯୋଜନାରେ ମୋ ଶବ୍ଦକୁ ଯୋଡ଼ାଯାଇଛି। ଯେମିତି ମୋ ସରକାର, ମୋ ଘର, ମୋ ବସ୍, ମୋ ସାଇକେଲ, ମୋ ସ୍କୁଲ, ମୋ କଲେଜ, ଏଭଳି ଯୋଜନା ଗୁଡ଼ିକ ଲୋକଙ୍କୁ ମୋ ସହିତ ଆହୁରି ଅଧିକ ଆତ୍ମୀୟତା ବଢ଼େଇଛି। ଏବଂ ସେତିକି ବେଳେ ବିଜୁ ଜନତା ଦଳ ଭିତରେ ଏବେ ତଲାସ ଚାଲିଛି, କାହାକୁ କହିବେ ସେମାନେ ମୋ ନେତା। ଅର୍ଥାତ୍ ମୋ ନେତାର ସନ୍ଧାନ କରୁଛି ବିଜେଡ଼ି। ଆପଣ ପଚାରିବେ, ଏ ସରକାରୀ ଯୋଜନା ସହିତ ମୋ ନେତାର ସମ୍ପର୍କ କ'ଣ? ସାଧାରଣ ଭାବେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ଯାହା କିଛି ମାସ ଧରିକି ଲକ୍ଷ୍ୟ କରୁଛନ୍ତି, ଯାହା କିଛି ମାସ ଧରିକି ଅନୁଭବ କରୁଛନ୍ତି, ତାକୁ ପାଥେୟ କରିକି ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ପ୍ରକୃତରେ ଏ ମୋ ଶବ୍ଦ ଗୁଡ଼ିକ ଯେଉଁଭଳି ଭାବରେ ତା'ର ବ୍ୟାପକତା ଜାହିର କରୁଛି, ସେତେବେଳେ ସେମାନେ ମୋ ନେତା ବୋଲି କାହାକୁ କହିବେ, ଏକଥା ସେମାନେ ବୁଝିପାରୁନାହାନ୍ତି। ମୁଁ କେତୋଟି ଉଦାହରଣ ଆପଣଙ୍କ ଆଗରେ ରଖିବି। ବିଜୁ ଜନତା ଦଳ ଗଠନ ଯେତେବେଳେ ହେଲା, ସେତେବେଳେ ବିଜୁବାବୁ ଥିଲେ ବିଜୁ ଜନତା ଦଳ ପାଇଁ ସର୍ବମାନ୍ୟ ନେତା। ବିଜୁବାବୁଙ୍କର ସହଯୋଗୀମାନଙ୍କୁ ସେମାନେ ନେତା ହିସାବରେ ଦେଖିବା ଆରମ୍ଭ କରିଥିଲେ। ସମୟ ବଦଳିଗଲା, ବିଜୁବାବୁ ଧୀରେ ଧୀରେ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଭାବରେ ଯେଉଁ ସ୍ଥାନଟି ବଜାୟ ରଖିଥିଲେ, ସେ ସ୍ଥାନକୁ ଅଧିକାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ଭାବରେ ନବୀନ ପଟ୍ଟନାୟକ। ବିଜୁବାବୁଙ୍କର ଅନୁଗାମୀମାନେ ଧୀରେ ଧୀରେ ରାଜନୀତିର ପ୍ରେକ୍ଷାପଟରୁ ଦୂରେଇ ଗଲେ ବା ଅପସରି ଗଲେ। ନବୀନ ବାବୁଙ୍କର ଯେଉଁମାନେ ସହଯୋଗୀ ବା ସହକର୍ମୀ ହିସାବରେ ବରିଷ୍ଠ ନେତା ଭାବରେ ଗଣା ହେଉଥିଲେ, ସେମାନେ ମଧ୍ୟ ସମୟକ୍ରମେ ରାଜନୀତିରେ ସକ୍ରିୟ ଆଉ ନାହାନ୍ତି, ଅର୍ଥାତ୍ ସେମାନେ ବି ଏକରକମ ଦୂରେଇ ଗଲେଣି। ତେଣୁ ଏକମାତ୍ର ନେତା ହିସାବରେ ବିଜୁ ଜନତା ଦଳରେ ଯଦି ସାମ୍ନାକୁ କିଏ ଆଜି ପର୍ଯ୍ୟନ୍ତ ଆସୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏଇ କିଛି ମାସ ବ୍ୟବଧାନରେ ଏଭଳି ଏକ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ଯିଏ ବିଜୁ ଜନତା ଦଳର ନେତା, ତୃଣମୂଳ ସ୍ତରର କର୍ମୀଙ୍କ ପାଇଁ ଯିଏ ନେତା, ଭୋଟରଙ୍କ ପାଇଁ ଯିଏ ନେତା, ସିଏ ଲୋକଙ୍କ ପାଖରେ ଅପହଞ୍ଚ ହୋଇଯାଇଛନ୍ତି। ଲୋକଙ୍କ ପାଖକୁ ସିଏ ଯିବା ପରିବର୍ତ୍ତେ ତାଙ୍କର ଯିଏ ପୂର୍ବତନ ବ୍ୟକ୍ତିଗତ ସଚିବ, ସେ ଲଗାତାର ଭାବରେ ଗଲେ, ସଭା ସମିତି କଲେ, ସମ୍ବୋଧନ କଲେ, ଲୋକଙ୍କ ସହିତ ବସିଲେ, ଲୋକଙ୍କ ସହିତ ଉଠିଲେ। ସେଇଠୁ ଆରମ୍ଭ ହେଲା ଏ ପ୍ରକାର ଗୋଟିଏ ମୋ ନେତା ଖୋଜିବା ଅଭିଯାନ। ଏବଂ ସାଧାରଣ ଭାବେ ଯେଉଁମାନେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ନ ପାଇକି ତାଙ୍କର ବ୍ୟକ୍ତିଗତ ସଚିବ ଯେତେବେଳେ ଯିଏ ଥିଲେ ତାଙ୍କୁ ପାଖରେ ସବୁବେଳେ ଦେଖିବା ଆରମ୍ଭ କଲେ। ଏବଂ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସେମାନଙ୍କୁ ଆହୁରି ଆନ୍ଦୋଳିତ କଲା। ସେ ଦୃଶ୍ୟଟି କ'ଣ ଥିଲା? ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ଲୋକଙ୍କୁ ଭେଟିବାକୁ ଗଲେ, ସେତେବେଳେ ସେମାନେ ନିର୍ବାଚିତ କରିଥିବା ଲୋକପ୍ରତିନିଧିମାନଙ୍କୁ ସେମାନେ ଆଖପାଖରେ ଦେଖିଲେ ନାହିଁ। ମଞ୍ଚରେ ଯିଏ ନିର୍ବାଚିତ ଲୋକପ୍ରତିନିଧି ବସିବା କଥା, ତାଙ୍କୁ ବି ସେମାନେ ପାଇଲେ ନାହିଁ। ସେମାନେ ସେଇଠୁ ଖୋଜିବା ଆରମ୍ଭ କଲେ ବା ତଲାସ ଆରମ୍ଭ କଲେ ଯେ ତାଙ୍କ ନେତା ଗଲେ କୁଆଡ଼େ। ଯାହାଙ୍କୁ ସେ ନେତା ବୋଲି ଧରି ନେଇଛନ୍ତି, ସିଏ ଅପହଞ୍ଚ ହୋଇଗଲେଣି। ଯାହାଙ୍କୁ ସିଏ ନିର୍ବାଚିତ କରିଛନ୍ତି, ତାଙ୍କୁ ଦେଖିବାକୁ ପାଉନାହାନ୍ତି। ଏଇଠୁ ସେ ତଲାସ ଆରମ୍ଭ ହେଲା। ଏବଂ ଆଉ କିଛି ଦିନ ପରେ ଯାହା ବର୍ତ୍ତମାନର ଚିତ୍ର ଆପଣ ଯଦି ଦେଖିବେ ଯେ ନବୀନ ନିବାସକୁ ଅନେକ ଲୋକ ଯାଉଛନ୍ତି, କିନ୍ତୁ ଭେଟୁଛନ୍ତି ସିଏ ଭି.କେ. ପାଣ୍ଡିଆନକୁ। ଅର୍ଥାତ୍ ଯିଏ ବିଜୁ ଜନତା ଦଳ ସର୍ବମାନ୍ୟ ନେତା, ତାଙ୍କୁ ନ ଭେଟିକି ଭି.କେ. ପାଣ୍ଡିଆନକୁ ସେମାନେ ଭେଟୁଛନ୍ତି ଏବଂ ସେ ଫଟୋ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଏଇ ସ୍ଲୋଗାନ ଦେଇକି ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି, ସେମାନେ ଯେଉଁଠି ବୈଠକ କରୁଛନ୍ତି, ସେମାନେ ସିଧାସଳଖ ମଞ୍ଚରେ ରହୁନାହାନ୍ତି। ସେମାନେ ସର୍ବମାନ୍ୟ ନେତାଙ୍କ କଥା ଭୁଲି ଯାଇକି ଭି.କେ. ପାଣ୍ଡିଆନଙ୍କ ନାଁରେ କେକ୍ କାଟୁଛନ୍ତି। ଏଭଳି ଫଟୋ ମଧ୍ୟ ଗଣମାଧ୍ୟମରେ ଆସୁଛି, ସାମାଜିକ ଗଣମାଧ୍ୟମରେ ଆସୁଛି। ତେଣୁ ସାଧାରଣ ଭାବରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ବିଜେଡ଼ି ଭିତରେ ତିଆରି ହେଇଛି। ବିଜେଡ଼ିର ତୃଣମୂଳ ସ୍ତରର କର୍ମୀମାନେ ଚିନ୍ତା କରୁଛନ୍ତି, ପଚାରୁଛନ୍ତି ଯେ ସବୁ ତ ମୋ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଗଲା, ଏ ମୋର ସହିତ ସେମାନଙ୍କର ଆତ୍ମୀୟତା ବଢ଼ିଥିବା ବେଳେ ସେମାନେ ନେତାଙ୍କ ସହିତ ଆତ୍ମୀୟତା ବଢ଼ିପାରିଲା ନାହିଁ କାହିଁକି? ମୋ ନେତା ବୋଲି ସେମାନେ କାହାକୁ ସମ୍ବୋଧିତ କରିପାରୁନାହାନ୍ତି କାହିଁକି? ଏବଂ ଏଭଳି ଗୋଟିଏ ଘଟଣା ଘଟିଲା, ଯେତେବେଳେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି ଲମ୍ବା ସମୟ ଧରି, ସେମାନଙ୍କୁ ଯେତେବେଳେ କର୍ମୀମାନେ ପଚାରିବାକୁ ଆରମ୍ଭ କଲେ ଯେ ଆମ ନେତା କିଏ, ଏହାର ଉତ୍ତର ମଧ୍ୟ ସେମାନଙ୍କୁ ମିଳିଲା ନାହିଁ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ନେତା ପଦବାଚ୍ୟ ହେବା କଥା, ଯେଉଁମାନେ ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହେଇକି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ନିଜକୁ ନେତା ବୋଲି କହିବାକୁ ଭୁଲିଗଲେ।
ନିଜକୁ ନେତା ବୋଲି କହିବାକୁ ଭୟ କରୁଛନ୍ତି। ତାଙ୍କ ଭିତରେ ସେଇ ଦମ୍ଭ ନାହିଁ, ସେଇ ସାହସ ନାହିଁ ଯେ ସେମାନେ ଲୋକଙ୍କ ଆଗରେ କହିବେ ଯେ ସେମାନେ ହେଉଛନ୍ତି ନେତା, ସେମାନେ ନେତୃତ୍ୱ ନେବା ପାଇଁ ଯୋଗ୍ୟ। ଏବେ ଭାବନ୍ତୁ, ଯେଉଁ ଚେହେରାମାନଙ୍କୁ ଲୋକମାନେ ନିର୍ବାଚିତ କରିକି ପଠାଇଥିଲେ, ଯେଉଁମାନଙ୍କୁ ସେମାନେ ଏବେ ଦେଖୁଛନ୍ତି, ଯେଉଁମାନଙ୍କୁ ସେମାନେ ପଚାରୁଛନ୍ତି ଯେ ନେତା କିଏ, କାହାକୁ ସେମାନେ ନେତା ବୋଲି ସମ୍ବୋଧିତ କରିବେ, କାହାକୁ ସେମାନେ ନେତା ବୋଲି ଡାକିବେ, ଏ ପ୍ରଶ୍ନର ଉତ୍ତର ଯେତେବେଳେ ସେମାନେ ପାଉନାହାନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ତିଆରି ହେବ ନା ନାହିଁ? ଏବଂ ଏଭଳି ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ତିଆରି ହେଇଛି ଯେ କାହାକୁ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳକୁ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ନେତା ବୋଲି ସମ୍ବୋଧିତ କରିବେ, କେହି ଏକଥା କହିପାରୁନାହାନ୍ତି। ଯେଉଁଠି ନେତା ରହନ୍ତି ସେଠି ନେତାଙ୍କୁ ସେମାନେ ଦେଖିପାରୁନାହାନ୍ତି। ଯିଏ ତାଙ୍କ ପାଖକୁ ନେତା ଭାବରେ ଆସିବା କଥା ସିଏ ଆସୁନାହାନ୍ତି। ଯାହାଙ୍କୁ ସେ ନିର୍ବାଚିତ କରିକି ପଠାଇଛନ୍ତି ନେତାଙ୍କ ପାଖରେ ରହିବା ପାଇଁ ଏବଂ ନିଜକୁ ନେତା ବୋଲି ଅନ୍ତତଃ ପକ୍ଷେ ପରିଚୟଟେ ଦେବା ପାଇଁ, ସେମାନେ ବି ପରିଚୟ ସଙ୍କଟରେ ପଡ଼ିଯାଇଛନ୍ତି। ସେମାନେ ନିଜକୁ ନେତା ବୋଲି କହିପାରୁନାହାନ୍ତି। ସେମାନେ ପୁଣି ଥରେ ସେ ଦଳରୁ ଟିକେଟ୍ ପାଇବେ ଏକଥା ବି କେହି ଦୃଢ଼ତାର ସହିତ କହିବାକୁ ରାଜି ନୁହନ୍ତି। ତେଣୁ କେଉଁ ପ୍ରକାର ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବା ଦ୍ୱନ୍ଦ୍ୱାତ୍ମକ ଚିତ୍ରଟିଏ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି, ଆପଣ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।